ଇସ୍ରାଏଲ ପାଲେଷ୍ଟାଇନ ଯୁଦ୍ଧରେ ଆସିଲା ଛାତିଥରା ଦୃଶ୍ୟ। ମ୍ୟୁଜିକ୍ ଫେଷ୍ଟିଭାଲ ଉପରେ ଟାର୍ଗେଟ କରିଥିଲେ ହମାସ ଆତଙ୍କବାଦୀ। ମିସାଇଲ ମାଡ଼ରେ 260 ଜଣଙ୍କ ମୃତ୍ୟୁ। ଜଳିଯାଇଛି ଶହ ଶହ କାର, ଶ୍ମଶାନ ଭଳି ପରିବେଶ। ଇସ୍ରାଏଲ ପାଲେଷ୍ଟାଇନ ଭୟଙ୍କର ଲଢ଼େଇ ଜାରି। ଉଭୟ ପକ୍ଷରୁ ଗଲାଣି 1100ରୁ ଅଧିକ ଜୀବନ। ହମାସ ଆକ୍ରମଣର କଡ଼ା ଜବାବରେ ଇସ୍ରାଏଲ କରୁଛି ଲଗାତାର ଏୟାର ଷ୍ଟ୍ରାଇକ୍। ମିସାଇଲକୁ ଧ୍ୱଂସ କରୁଛି ଇସ୍ରାଏଲର ଆଣ୍ଟି ମିସାଇଲ ସିଷ୍ଟମ। ଦକ୍ଷିଣ ଗାଜା ଷ୍ଟ୍ରିପ୍ ଉପରେ ସୋମବାର ସକାଳୁ ଇସ୍ରାଏଲ ପକ୍ଷରୁ ଜୋରଦାର ଏୟାର ଷ୍ଟ୍ରାଇକ୍। ବୋମା ଓ ରକେଟ ମାଡ଼ରେ ଧ୍ୱସ୍ତ ବିଧ୍ୱସ୍ତ ପାଲେଷ୍ଟାଇନ ଶରଣାର୍ଥୀ ଶିବିର। ଚାରିଆଡ଼େ ଆତଙ୍କ, ମାଟିରେ ମିଶିଯାଇଛି ବିଶାଳ ବିଶାଳ କୋଠା। ପାଞ୍ଚ ରାଜ୍ୟର ବିଧାନସଭା ନିର୍ବାଚନ ପାଇଁ ବାଜିଲା ବିଗୁଲ। ମିଜୋରାମରେ 7 ନଭେମ୍ବରରେ ମତଦାନ, ଛତିଶଗଡ଼ରେ 7, 17, ମଧ୍ୟପ୍ରଦେଶରେ ନଭେମ୍ବର 17, ରାଜସ୍ଥାନରେ 23 ଏବଂ ତେଲେଙ୍ଗାନାରେ 30 ନଭେମ୍ବରରେ ଭୋଟ। ଡିସେମ୍ବର 3ରେ ସବୁ ରାଜ୍ୟରେ ଗଣତି ଏବଂ ଫଳାଫଳ। ନିର୍ବାଚନ କମିଶନଙ୍କ ତାରିଖ ଘୋଷଣା ସହ ଲାଗୁ ହେଲା ନିର୍ବାଚନ ଆଚରଣ ବିଧି। ପାଞ୍ଚ ନୂଆ ସହରରେ 24 ଘଣ୍ଟିଆ ପାନୀୟ ଜଳ ଯୋଗାଣ। ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯୋଜନାରେ ଯୋଡ଼ି ହେଲା 13 ସହରର 149ଟି ୱାର୍ଡ। ଉପକୃତ ହେବେ 12 ଲକ୍ଷରୁ ଅଧିକ ଲୋକ। ନବୀନ କହିଲେ, ପ୍ରତି ଜଳବିନ୍ଦୁରେ ରହିଛି ଜୀବନ, ସମସ୍ତଙ୍କୁ ପିଇବା ପାଣି ଯୋଗାଇବା ଲକ୍ଷ୍ୟ। ରାଜ୍ୟରେ ଘରୋଇ ବସ୍ ମାଲିକ ସଂଘର ଧର୍ମଘଟ ପ୍ରସଙ୍ଗ। ସିଏମ୍ଓରେ ଘରୋଇ ବସ୍ ସଂଘ ଏବଂ ସରକାରଙ୍କ ମଧ୍ୟରେ ସକାରାତ୍ମକ ଆଲୋଚନା। ଲିଖିତ ଉତ୍ତରକୁ ଅପେକ୍ଷା। ଆନ୍ଦୋଳନ ପ୍ରତ୍ୟାହାର ହେବ କି ନାହିଁ, ଷ୍ଟିଅରିଂ କମିଟି ବୈଠକ ପରେ ନିଷ୍ପତ୍ତି। ଏବଂ ଶାହରୁଖ ଖାନଙ୍କୁ ମିଳିଲା ୱାଇ+ ସୁରକ୍ଷା। ସୁରକ୍ଷା ଦାୟିତ୍ୱରେ କମାଣ୍ଡୋ ପୋଲିସ। ମିଳିଲା ଗୋଟିଏ ଟ୍ରାଫିକ୍ କ୍ଲିୟରାନ୍ସ ଭେହିକିଲ୍। ମନ୍ନତ ପ୍ୟାଲେସରେ ଚାରିଜଣ ପୋଲିସ କର୍ମଚାରୀ ମୁତୟନ। ଯବାନ ଓ ପଠାନର ସଫଳତା ପରେ ଆସୁଥିଲା ଧମକପୂର୍ଣ୍ଣ ମେସେଜ।